ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଏବେ ବି ପ୍ରଶ୍ନର ଉତ୍ତର ଖୋଜୁଛି।
ଆଜ୍ଞା, ଏମିତି କୋଉ ପ୍ରଶ୍ନ କି ଯାହାର ଉତ୍ତର ଖୋଜିଲେ ବି ମିଳୁନି?
ଆରେ ଭାଇ, ଏମିତି ଗୋଟେ ଗୋଟେ ଗହନ କଥା ଅଛି, ପ୍ରଶ୍ନ ଥିବ ଉତ୍ତର ପାଇବା ଭାରି ମୁସ୍କିଲ। ହଁ କି ନାଇଁ ଆଜ୍ଞା?
ହଁ, ସୁମନ ଭାଇ ପୁରା କଥାର ମଞ୍ଜି ଭିତରକୁ ପହଞ୍ଚି ଯାଆନ୍ତି। କହନ୍ତି, କହିଲେ ହଁ ଆଜ୍ଞା, ଜୀବନରେ ଏମିତି ବି କିଛି ପ୍ରଶ୍ନ ଅଛି ଯାହାର ଉତ୍ତର ଖୋଜିଲେ ମିଳିବ ନାହିଁ, ଖୋଜୁଥିବ କେତେ ବର୍ଷ ପଳେଇବ। ଦର୍ଶକ ବନ୍ଧୁ, ସତ କଥା ହେଉଛି ଏମିତି କ'ଣ ପ୍ରଶ୍ନ ଯାହାର ଉତ୍ତର ଖୋଜିଲେ ମିଳିବନି, ଆଜି ନିଶ୍ଚିତ ଶୁଣିବା। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ସତ୍ୟ ପଥରେ ଝୁମିବା। ଆରେ ସୁମନ ଧନ୍ୟ କର ଏ ଜୀବନରେ,
ସୁମନ ଧନ୍ୟ କର ଏ ଜୀବନ
ରେ ସୁମନ ଧନ୍ୟ କର ଏ ଜୀବନ
ରେ ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ,
ଉର୍ବର ଶକ୍ତିକୁ ଚିହ୍ନରେ
ସୁମନ ଧନ୍ୟ କର ଏ ଜୀବନ ରେ ସୁମନ ଧନ୍ୟ କର ଏ ଜୀବନ।
ଭଲ ଜମି ଖଣ୍ଡେ ଦେଇଛନ୍ତି ପ୍ରଭୁ, ଉତ୍କର୍ଷରେ ଚଷୁଥିବୁ
ରେ ମନ ଉତ୍କର୍ଷରେ ଚଷୁଥିବୁ।
ସତ୍ୟ ପଥ ରୂପୀ ଫସଲ ବୁଣିବୁ, ଜୀବନରେ ହସୁଥିବୁ
ରେ ମନ ଜୀବନରେ ହସୁଥିବୁ।
ସତ୍ୟ ପଥେ ଚାଲି ସତ କର୍ମ କରି,
ସତ୍ୟ ପଥେ ଚାଲି ସତ୍ୟ କର୍ମ କରି,
ସଞ୍ଚୟ କର ତୁ ପୁଣ୍ୟରେ।
ସୁମନ ଧନ୍ୟ କର ଏ ଜୀବନରେ ସୁମନ ଧନ୍ୟ କର ଏ ଜୀବନରେ ସୁମନ ଧନ୍ୟ କର ଏ ଜୀବନ।
ଜଣେ ସନ୍ନ୍ୟାସୀ ସବୁଆଡ଼େ ବୁଲି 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 ଯାଇ ଗୋଟିଏ ରାଜନଅରରେ ପହଞ୍ଚିଗଲେ। ଯେତେବେଳେ ରାଜନଅରରେ ପହଞ୍ଚି ଯାଇଛନ୍ତି, ରାଜାଙ୍କ ପାଖରେ ଖବର ପହଞ୍ଚିଗଲା ଯେ ଆମ ଇଲାକାକୁ ଜଣେ ସନ୍ନ୍ୟାସୀ ଆସିଛନ୍ତି। ରାଜାଙ୍କ ମନ ଭିତରେ ନା ଅନେକ ବର୍ଷ ହେଲାଣି ତାଙ୍କ ମୁଣ୍ଡ ଭିତରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି। ସେଇ ପ୍ରଶ୍ନ ପଚାରିବା ପାଇଁ ରାଜା ନିଜେ କ'ଣ କଲେ, ତୟାରୀ ହେଇ ଚାଲିଲେ, ଯାଇ ମହାତ୍ମାଙ୍କ ପାଖରେ ପହଞ୍ଚିଗଲେ। କହିଲେ, ଆଜ୍ଞା, 20 ବର୍ଷ ହେଲାଣି ଗୋଟିଏ ପ୍ରଶ୍ନର ଉତ୍ତର ଖୋଜି ଖୋଜି ଯେତେ ସାଧୁ, ଯେତେ ସନ୍ନ୍ୟାସୀ, ଯେତେ ମହାତ୍ମା ଆସୁଛନ୍ତି, ଗୋଟାଏ ପ୍ରଶ୍ନ 20 ବର୍ଷ ହେଲା ମୁଁ ପଚାରୁଛି, କିନ୍ତୁ 20 ବର୍ଷ ହେଲା ମୋ ପ୍ରଶ୍ନର ଉତ୍ତର କେହି ଦେଇପାରୁନାହାନ୍ତି।
ମାନେ କୌଣସି ସନ୍ନ୍ୟାସୀ ଉତ୍ତର ଦେଇପାରୁନାହାନ୍ତି। ଆଉ
ଦେଇପାରୁନାହାନ୍ତି।
ଉତ୍ତରଟା ବହୁତ କଠିନ ଉତ୍ତର ବୋଧେ। ଆଉ
ଦେଖିବା ଏଇନା। କହିଲେ, ଆପଣ ଦେଇପାରିବେ କି? ସନ୍ନ୍ୟାସୀ ଟିକେ ଚିନ୍ତା କଲେ, ଜଗତର ଗୋଟେ ପ୍ରଶ୍ନ ଅଛି ଯେଉଁ ପ୍ରଶ୍ନର ଉତ୍ତର ନାହିଁ, ଜଣେ ରାଜା 20 ବର୍ଷ ହେଲାଣି ଖୋଜୁଛନ୍ତି। କହିଲା, ଠିକ୍ ଅଛି, ଆପଣ ମୋତେ ପଚାରି ପାରନ୍ତି। କହିଲେ, କ'ଣ ଆପଣ ଉତ୍ତର ଦେଇପାରିବେ ମୋ ପ୍ରଶ୍ନର ଉତ୍ତର? ସନ୍ନ୍ୟାସୀ କହିଲେ, ଆପଣ ଆଜି ପ୍ରଶ୍ନର ଉତ୍ତର ଶୁଣିବାକୁ ଚାହୁଁଛନ୍ତି ନା ଟିକିଏ ପରେ ଉତ୍ତର ଶୁଣିବାକୁ ଚାହୁଁଛନ୍ତି ନା କିଛି ଦିନ ପରେ ଉତ୍ତର ଶୁଣିବାକୁ ଚାହୁଁଛନ୍ତି? ଉତ୍ତର କେବେ ଶୁଣିବେ? ଟିକେ ରାଜା ଭାବିଲେ, ଉତ୍ତର କେବେ ଶୁଣିଲେ ବଢ଼ିଆ ହେବ। କହିଲେ, ନାଇଁ, ଆଜି କହୁନାହାନ୍ତି, ଆଜି କୁହନ୍ତୁ।
20 ବର୍ଷ ହେଲା ପଚାରି ପଚାରି ହାଲି ହାଲିଣି, ଆଜି କହିଦିଅନ୍ତୁ।
ଆଜି କହିଦିଅନ୍ତୁ, ଶୁଭସ୍ୟ ଶୀଘ୍ରମ, ଯେତେ ଜଲ୍ଦି କହିବେ ସେତେ ବଢ଼ିଆ, ଆପଣ କହନ୍ତୁ ଟିକେ। ଦର୍ଶକ ବନ୍ଧୁ, ମାନେ ଭଗବାନଙ୍କର ଯଦି ବରାଦ ଯେତେବେଳେ ଯାହାକୁ ଯେଉଁଦିନ ଯେଉଁଠି ପରିବର୍ତ୍ତନ କରିବାର ଥିବ, ଆପଣ ଆଜ୍ଞା ଆପଣଙ୍କ ମୁଣ୍ଡ ଭିତରକୁ ଅନେକ ଅବାନ୍ତର ପ୍ରଶ୍ନ ଆଣନ୍ତୁ, ଅନେକ କୋଶ୍ଚିନ୍ କରନ୍ତୁ, ସଲ୍ଭ କରିବା ପାଇଁ କେଉଁଠି ନା କେଉଁଠି ଭଗବାନ କହିଲେ ଯେତେ ଅଡ଼ୁଆ ସୂତା ହେଲେ ବି ସବୁ ସୂତାର ଖିଅକୁ ବାହାରି କରିବା ପାଇଁ ମୋରି ପାଖରେ ତିଆରି। କାରଣ ଏ ସଂସାରକୁ ମୁଁ ତିଆରି କରିଛି, ଜାଣିଛି ଏ ସଂସାରରେ କେଉଁ ପ୍ରଶ୍ନର ଉତ୍ତର କ'ଣ। ଆପଣ ଗୋଟିଏ ଜିନିଷ ବନା ହେଇଛି, ଭାଙ୍ଗିଗଲା, ଆମେ ସିନା ତିଆରି କରିପାରିବାନି, ଯିଏ ଶିଖିଛି ସିଏ କରିଦେଇପାରିବ।
ନିଶ୍ଚିତ ଆଜ୍ଞା।
ପ୍ରତ୍ୟେକ ଶିଖିବା ମୁଣ୍ଡରେ କିଏ ମୁଣ୍ଡ ଭର୍ତ୍ତି କରିଛି? ସେଇ ଉପରବାଲା। ଦର୍ଶକ ବନ୍ଧୁ, ଯେତେବେଳେ ରାଜାଙ୍କର କହିଲେ ଆଜି ଏଇକ୍ଷିଣା ମୋତେ ପାରିବେ କି ଆପଣ ପ୍ରଶ୍ନର ଉତ୍ତର ଦେଇ? କହିଲେ ପ୍ରଶ୍ନ ତ ଆଗେ ପଚାର। ନରେନ୍ଦ୍ର ଭାଇ କହିଲା ଭଳିଆ କି କଠିନ ପ୍ରଶ୍ନଟା ଅଛି ଆଗେ ପଚାର। ସେ ପ୍ରଶ୍ନ ପଚାରିଲେ, ଈଶ୍ୱରଙ୍କୁ ଦେଖା କରିବି, ସିଧା ସଳଖ ପଚାରିବି,
ସିଧା ସଳଖ ପଚାରିବି, ସିଧା ସଳଖ ପଚାରିବି।
20 ବରଷ ହେଲାଣି ଉତ୍ତର ମୁଁ ଯେ ଖୋଜିଲିଣି,
ଉତ୍ତର
ମୁଁ ଯେ ଖୋଜିଲିଣି।
ଉତ୍ତର ମୁଁ ଯେ ଖୋଜିଲିଣି।
କହିଲେ ହେ ମୋର କାହିଁ ବିଶ୍ୱାସ ପାଉନି ତମେ ଉତ୍ତର ଦେଲା ଭଳିଆ, ମୁଁ ଭାବୁଛି ତୁମେ ଉତ୍ତର ଦେଇପାରିବନି। ତୁମେ ଗୋଟେ କାମ କଲ, ମୋତେ ଭଗବାନ ସାଙ୍ଗେ ଟିକେ ଭେଟ କରିଦିଅ, ମୁଁ ତାଙ୍କୁ ହିଁ ଡାଇରେକ୍ଟ ପ୍ରଶ୍ନଟା ପଚାରିବି। ସନ୍ନ୍ୟାସୀ ଦେଖିଲେ ଟିକେ ଘମଣ୍ଡ ଅଛି ରାଜାର, ରାଜା ହେଇଛି ବୋଲି ଡାଇରେକ୍ଟ ଆମେ ସାଧୁ ସନ୍ଥଙ୍କୁ ଡାଇରେକ୍ଟ ଯଦି ଭଗବାନଙ୍କୁ ଦେଖିଛ ଆଣି ମୋ ପାଖରେ ଠିଆ କର, ହଁ ମୁଁ ତାଙ୍କୁ ପ୍ରଶ୍ନ ପଚାରିବି। ମହାତ୍ମା କହିଲେ ଠିକ୍ ଅଛି ଠିକ୍ ଅଛି, ତମେ ପ୍ରଶ୍ନ ପଚାରିବ ତ ମୁଁ ତମ କଥାରେ ରାଜି। ଗୋଟେ କାମ କଲ, ମହାତ୍ମା କ'ଣ କଲେ, ତାଙ୍କ ଯେଉଁ ଝୋଲାଟି ଟାଙ୍ଗିଥିଲେ ସେ ଝୋଲାରୁ କ'ଣ କଲେ ନା ଗୋଟେ କାଗଜ ବାହାରି କଲେ। କହିଲେ ଗୋଟେ କାମ କଲ, ଏଇ ଯେଉଁ କାଗଜରେ ଆଗେ ଟିକେ ତୁମ ନାଁଟା ଠିକଣାଟା ସବୁ ଦେଇଦିଅ, ମୁଁ ଭଗବାନଙ୍କୁ ଯାଇ ଖବର କଲେ ତ ତୁମେ ତାଙ୍କୁ ଦେଖା କରିବ।
ଆଜ୍ଞା।
ଗୋଟେ ତ ମୁଁ ଯାଇ ପଚାରିବି ଭଗବାନ ସେ ଅମକେଇ ଲୋକଟା ଆସିଛି, ତାହେଲେ ତୁମେ ଯାଇ ଦେଖା କରିବ, ଅସୁବିଧା କ'ଣ ଅଛି? କହିଲେ ଠିକ୍ ଅଛି। ଆଉ କହିସାରିଲା ପରେ ଦର୍ଶକ ବନ୍ଧୁ, କଥାର ଶେଷ ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟର ସହିତ ଶୁଣିବେ। ମାନେ କେତେ ଆମେ ମଣିଷ ବୁଲି ବାଲିକିରି ଯାଉଛନ୍ତି, କିନ୍ତୁ ସବୁ ପ୍ରଶ୍ନର ଉତ୍ତର ଆମରି ପାଖରେ ହିଁ ଆଜ୍ଞା ଅଛି, କିନ୍ତୁ ଆମେ କେତେ ଖୋଜନ୍ତି। ଭଗବାନ କହିଲେ ମୁଁ ପୁରା ତେତେ ତିଆରି କରିସାରିଲା ପରେ ତୋରି ଭିତରେ ମୁଁ ବସେଇ ଦେଇଛି, କାହିଁକି ନା ସକଳ ଘଟେ ନାରାୟଣ
ଉଦ୍ଧବ
ବସନ୍ତି ଶରୀର ପ୍ରମାଣ,
ଉଦ୍ଧବ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସକଳ ଘଟ ଭିତରେ ପରା ଭଗବାନ ବଇଛନ୍ତି। କହିଲେ ତୁ ଯେତେବେଳେ ଯାହା ତୋ ଘଟ ଭିତରେ ମୁଁ ଏମିତି ଅଛି, ତୁ ଏପଟେ ପ୍ରଶ୍ନ ପଚାରିବୁ, ତୋରି ପାଖରେ ଉତ୍ତର ରଖିକି ମୁଁ ବଇଛି, ଆଉ ତୁ ବୁଲେଇ ବାଲେଇ ଯେତେ ବୁଲୁଥିଲେ ମୁଁ ତୋ ପାଖରେ ଅଛି। ଭଗବାନ ଯେତେବେଳେ ମହାତ୍ମାଙ୍କୁ ଏଠି ଅବିଶ୍ୱାସୀ କରି କହୁଛନ୍ତି ମୁଁ ଡାଇରେକ୍ଟ ଭଗବାନଙ୍କୁ ପଚାରିବି, ସେଇ କଥା ପାଇଁ ମହାତ୍ମା କହିଲେ ତୁମେ ଟିକେ ନାଁ ଗାଁ ତୁମ ଠିକଣାଟା ଟିକେ ଲେଖିକି ଦେଇଦିଅ ନା। ଯେତେବେଳେ ରାଜା ନେଇଗଲେ କାଗଜ, ତାଙ୍କ ନାଁ ଟିକେ ଲେଖିଦେଲେ, ଠିକଣାଟା ପୁରା ଟୋଟାଲ ଆଡ୍ରେସ୍ ଦେଇଦେଲେ। ନେଇକିରି ଯେତେବେଳେ ଦେଇଦେଲେ, ସାଧୁ ଟିକେ ପଢ଼ିଲେ, ପଢ଼ି ସାରି ଟିକେ ରାଜା ଗଲେ। ରାଜା କହିଲେ କ'ଣ କ'ଣ ଭାବୁଛ? କହିଲେ ହଁ। କହିଲେ କ'ଣ? ଏଇ ଏସବୁ କଥା ଅଟେ ମିଛ, ନିଶ୍ଚୟ ଅଟଇ ଅସତ୍ୟ,
ନିଶ୍ଚୟ ଅଟଇ ଅସତ୍ୟ, ନିଶ୍ଚୟ ଅଟଇ ଅସତ୍ୟ।
ନାମକୁ ବଦଳାଇ ଦେଲେ ତୁମେ କି ବଦଳିବ ଭଲେ,
ତୁମେ କି ବଦଳିବ ଭଲେ, ତୁମେ କି ବଦଳିବ ଭଲେ।
ହେ ଏଟା ଶୁଦ୍ଧ ମିଛ କଥାଟା। ଆଉ କହିଲେ କ'ଣ ମିଛ?
ନା ମୁଁ ଆଜି ତମ ନାଁ ଅଛି ଜିତେନ୍ଦ୍ର, ମୁଁ କାଟିଦେଇ ତାକୁ ଲେଖିଦେବି ଆଉ ଗୋଟେ ସତ୍ୟବ୍ରତ, ନାଁଟା ବଦଳେଇ ଦେବି, ତୁମେ ବଦଳି ପାରିବ?
ଆଜ୍ଞା।
ରାଜା କହିଲେ ନା। କହିଲେ ଯଦି ତୁମର ବ୍ୟକ୍ତିତ୍ୱ ତୁମର ଚରିତ୍ର ନାଁ ସହିତ ଅଛି କି? କହିଲେ ନା। କହିଲେ ମନେକର ଆପଣ ଏଇଠି ଅଛନ୍ତି, ଠିକଣାଟା ବଦଳିଗଲା, ସୁମନ ଭାଇ ଆଜି ଏଇଠି ଅଛନ୍ତି ଏଇ ଗାଁରେ, ଠିକଣା ବଦଳିଗଲା, ଆଉ କିଛି ଦିନ ପରେ ମୁମ୍ବାଇ ସହରରେ ରହିବେ, ହେଲେ ସିଏ ସେଇ ସୁମନ ନା ଆଉ? ରାଜାଙ୍କୁ ସିଏ କହିଲେ ତୁମ ନାଁ ବଦଳିଗଲେ, ତୁମ ଠିକଣା ବଦଳିଗଲେ, ତୁମେ ବଦଳି ପାରିବ କି? କହିଲେ ନା। ମୁଁ କେମିତି ନାଁ ବଦଳିଲେ ମୁଁ କେମିତି ବଦଳିଯିବି, ଠିକଣା ବଦଳିଲେ ମୁଁ କେମିତି ବଦଳିଯିବି? କହିଲେ ତୁମ ମିଛ କଥାଟା କହିବା ପାଇଁ ମୁଁ କାହିଁ ଭଗବାନଙ୍କୁ ଯିବି? ଜଣେ ବ୍ୟକ୍ତି ଜଣେ ମହାତ୍ମାଙ୍କ ପାଖକୁ ଗଲେ, ସାଧୁଙ୍କ ପାଖକୁ, କହିଲେ ଆଜ୍ଞା ମୋତେ କୁହନ୍ତୁ ଜୀବନରେ ଏମିତି କିଛି କଥା କହିଦିଅନ୍ତୁ ଯେଉଁଗୁଡ଼ା କାମ କଲେ ଠିକ୍, ଆଉ ଯେଉଁ କାମ ମୁଁ କରିବିନି, କେଉଁ କେଉଁ କାମ କଲେ ପୁଣ୍ୟ, ମୋତେ ଖାଲି ସେଇ ସେଇ କଥା ଗୁଡ଼ା ଟିକେ କହିଦିଅନ୍ତୁ, ମୁଁ ଆଜ୍ଞା ସେଇ ସେଇ କଥା ଗୁଡ଼ା ଟିକେ କରିବି, ଆଉ ମୋତେ ଟିକେ ବତେଇ ଦିଅନ୍ତୁ। ଆଉ ଲୋକଟିଏ 40-45 ବର୍ଷ ହବ, ସନ୍ନ୍ୟାସୀ କହିଲେ ମୋତେ ପଚାରିଲା ଆଉ କାହାକୁ ପଚାରିବନି। କହିଲେ କାହିଁକି? ନା ସେ ପ୍ରୌଢ଼ ବୟସରେ ପହଞ୍ଚିଲଣି, ଏଇ କଥାଟା ତୁମେ ଯାହା ମୋତେ ପଚାରିଲ, ହେ ବାବା, ଯେତେବେଳେ ଜଣଙ୍କର ହିତାହିତ ଜ୍ଞାନ, ବାଳକ ଅବସ୍ଥା ଛାଡ଼ିଦିଅ, ଖେଳ କୌତୁକରେ ମାତିଥାନ୍ତି, ହିତାହିତ ଜ୍ଞାନ ଆସିଗଲା ପରେ କିଏ ଜାଣିନି କେଉଁଟା ଠିକ୍ କେଉଁଟା ଭୁଲ, କିନ୍ତୁ ଅପେକ୍ଷା କର, ମୁଁ ଯାହା ପଚାରିବି କିଛି ଆର୍ଗୁମେଣ୍ଟ କରିବନି, ଖାଲି ଠିକ୍ କେଉଁଟା ଭୁଲ କେଉଁଟା କହିବ, ତାପରେ ମୁଁ କହିବି। ହେଲା ନା ରାସ୍ତାର ବାମ ପଟେ ଚାଲିବା ନା ଠିକ୍, ନା ଶୋଇକିରି ଉଠିଲା ପରେ ଗାଧେଇବା ନା ଠିକ୍? କହିଲେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଚେଇଁବା ନା ଭୁଲ, ନା ବଡ଼ ଲୋକଙ୍କୁ ଅସମ୍ମାନ କରିବା ନା ଭୁଲ, ନା ପିତାମାତାଙ୍କ ସେବା କରିବା ନା ଠିକ୍, ନା ନାରୀଙ୍କୁ ସମ୍ମାନ ଦେବା ନା ଠିକ୍, ନା ପରନାରୀ ପ୍ରତି କୁଭାବନା ରଖିବନି ନା ଠିକ୍, ନା ପର ଦ୍ରବ୍ୟ ଦେଖିଲେ ଲୋଭରେ ଆଣିବ ନାହିଁ ଠିକ୍।
ଆଉ ସବୁ ତ ଠିକ, ମୁଁ କ'ଣ ବତେଇବି?
କହିଲେ ସବୁ ତ ଜାଣିଛ, କୁଆଡ଼େ ଆଇଛ? ଇଏ ପୋକ ଯେମିତି ବୁଲି ବୁଲିକିରି ଅଗ୍ନି ଦେଖିଲେ ତା ଦେହରେ ଯାଇକି ଜୋରରେ ପଡ଼ିଯାଏ ଏବଂ ଦଗ୍ଧୀଭୂତ ହେଇକି ମରିଯାଏ। ଗୁଡ଼କୁ ଦେଖିଲା ପରେ ଯେମିତି ମାଛି ଯାଇ ଏକାଥରେ ଡେଣାକୁ ନେପଟିକି ତା ଦେହରେ ପଡ଼ିଯାଏ, ଏକାଥରେ ସେଇ ଛଟପଟ ହେଇକି ମାନେ ଚାଖିବ କ'ଣ, ଛଅ ଗୋଡ଼ ସେଇଥିରେ ଭର୍ତ୍ତି କରିଦେବ ଯେ ଏକାଥରେ ମରିଗଲା। ଆମେ ସମସ୍ତେ ଜାଣିଛନ୍ତି କେଉଁ ରାସ୍ତାଟା ଭୁଲ, କେଉଁ ରାସ୍ତା ଆଜ୍ଞା ଠିକ୍, କିନ୍ତୁ ଭୁଲ ରାସ୍ତାରେ ଯାଆନ୍ତି, ପଛରେ କ'ଣ କରନ୍ତି ନା ଆଖିରୁ ପୋଛିକିରି ନେଇ ପଛ ଆଡ଼େ ବଳନ୍ତି। ଆଜ୍ଞା ଆମେ ଟିକେ ଜାଣିବା ସତ୍ୟ କଥା ଭାବିବା, କରିପାରନ୍ତିନି ଭୁଲ। ଆଜି ଇଏ କ'ଣ କରୁଛନ୍ତି ନା ରାଜା ହେଇଛନ୍ତି, ସମ୍ରାଟ ହେଇଛନ୍ତି, ମହାତ୍ମାକୁ ଦେଖିଲେ ପୁରା ଟକ୍କର ମାରି କହୁଛନ୍ତି ଭଗବାନଙ୍କୁ ଦେଖିଛନ୍ତି, ଦେଖେଇ ଦିଅ, ମୁଁ ତାଙ୍କୁ ପ୍ରଶ୍ନ ପଚାରିବି। ଆଉ ତୁମ ଭଳିଆ ଲୋକଙ୍କୁ ମୁଁ 20 ବର୍ଷ ହେଲା ପଚାରି ପଚାରି ଥକିଗଲେ, ଆଉ ତୁମକୁ ପଚାରିବିନି। ସିଏ କହିଲେ ଦେଖା କରିବାକୁ ଯିବ ତ, ମୋର ଅନ୍ୟ ବେଳେ ସମୟ ନାହିଁ, ଏବେ ଦେଖା କରିବ ଭଗବାନଙ୍କୁ ନା କେଉଁଠି ଅଛନ୍ତି? କହିଲେ ଆରେ ତୁମେ ତ ଆଗେ ଦିଅ, ମୁଁ ତାପରେ ଭଗବାନଙ୍କ ପାଖରେ ତୁମକୁ ପହଞ୍ଚେଇବି କି ତୁମ ଘରକୁ ଭଗବାନଙ୍କୁ ଡାକିବି, ସେ ଚିନ୍ତା ମୁଁ କରିବି, ଆଗେ ଲେଖିକି ଦିଅ। ଯେତେବେଳେ ଲେଖିକିରି ଦେଲେ, ମୁଁ କ'ଣ କହୁଥିଲି ଆଜ୍ଞା କହିଲେ, ମାନେ ପ୍ରଶ୍ନ ଯାହା ଉତ୍ତର ସେଇଆ। ଦେଖନ୍ତୁ ଏଇନା କିନ୍ତୁ ଏଇଠୁ ପ୍ରଶ୍ନ ଉତ୍ତର କଥା ବାହାରିନି, କିନ୍ତୁ ମଝିରେ ଠିଆ ହେଇଥିବା ଲୋକଟା, ମିଡ଼ିଏଟର ହେଇଥିବା ଲୋକଟା, ସେ କେମିତି ବୁଲେଇକି ପ୍ରଶ୍ନ ପଚାରୁଛନ୍ତି। ଭଗବାନ କହିଲେ ମୁଁ ତୋ ଖୋପଡ଼ି ଭିତରେ ପୁରା ମୋ ସିମି ପଡ଼ିଛି, ହଁ, କହିଲେ ମୋ ମେମୋରି ଭର୍ତ୍ତି କରିକି ମୁଁ କେତେବେଳେ ଅନ୍ କରିବି କେତେବେଳେ ଅଫ୍ କରିବି।
ରିମୋଟ କଣ୍ଟ୍ରୋଲଟା ଭଗବାନଙ୍କ ହାତରେ ଅଛି।
ତେଣୁ ଭଗବାନ ସେପଟେ ବୁଲଉଛନ୍ତି। କହିଲେ ତୁମେ ଏଇ ଯେଉଁ ନାଁ ଗାଁ ଠିକଣା ଲେଖିଲ, ଏଗୁଡ଼ାକୁ ଯଦି ମୁଁ ତୁମ ଠିକଣା ଚେଞ୍ଜ କରିଦିଏ ତୁମେ ବଦଳିବ? କହିଲେ ନା। ତୁମ ନାଁ ବଦଳେଇବି ତୁମେ ବଦଳିବ? କହିଲେ ନା। ତୁମେ ଯାହା ସେଇଆ? କହିଲେ ହଁ ଠିକ୍ ଅଛି। ଆଜ୍ଞା ରାଜନ, ଯଦି 20 ବର୍ଷ ତଳକୁ ଯିବି, 20 ବର୍ଷ ତଳେ ତୁମେ ଯିଏ ଥିଲ ଆଜି ତୁମେ ସେଇ ଅଛ କି ନାହିଁ? ନା ଅଛି। ନା ଆଉ 20 ବର୍ଷ ପରେ ତୁମେ ସେଇଆ ନା ବଦଳିବ? କହିଲେ ମୁଁ ସେଇଆ। କହିଲେ 20 ବର୍ଷ ତଳେ ତୁମେ ଯୁବକ ଥିଲ? କହିଲେ ହଁ। ଆଜି ତୁମେ ପ୍ରୌଢ଼ରେ ପହଞ୍ଚିଛ? ନା ହଁ। ଆଉ 20 ବର୍ଷ ପରେ ତୁମେ ବାର୍ଦ୍ଧକ୍ୟକୁ ଆସିଥିବ? ନା ହଁ। କହିଲେ ଶରୀର ବଦଳିଗଲା, ସେତେବେଳେ ବଢ଼ିଆ ଗୋଲ ଗାଲିଆ ଡାଉଲିଆ ଡାଉଲିଆ ଥିଲେ, ଏଇନା ଆଉ ଟିକେ ଖସି ଖସି ଗଲାଣି ଆଖି ନାକ କାନ ପଟ, ଆଉ ଟିକେ ଗଲେ ପୁରା ସବୁ ଲୁଡ଼ୁଧୁଡ଼ୁ ହେଇଯିବ। ଶରୀର ବଦଳିଲେ ତୁମେ ବଦଳିବ? କହିଲେ ନା।
ନା।
କହିଲେ ତାହେଲେ ଶରୀର ବଦଳିଲେ ବି ତୁମେ ବଦଳିବାର ନାହିଁ। ଠିକ୍ ଅଛି। ଆଜି ତୁମେ କ'ଣ? ନା ମୁଁ ରାଜା। ନା ସାୟଦ ତୁମେ ଆଜି ରାଜା ଅଛ, କିଛି ଦିନ ପରେ କୌଣସି କାରଣବଶତଃ ରାଜ୍ୟ ତୁମ ପାଖରୁ ଚାଲିଗଲା, ତୁମେ ଭିକାରୀ ହେଇଯିବ।
ତୁମେ ଯିଏ ନା ସିଏ ନା ବଦଳିଯିବ?
ନାଇଁ, ବଦଳିବନି।
କ'ଣ କହିଲେ? କହିଲେ ରାଜାରୁ ଭିକାରୀ ହୋଇଲେ ବ୍ୟକ୍ତି ବଦଳିବ କି ଭଲେ?
ବ୍ୟକ୍ତି ବଦଳିବ କି ଭଲେ, ବ୍ୟକ୍ତି ବଦଳିବ କି ଭଲେ,
ଠିକଣା ବଦଳି ପାରିବ, ବ୍ୟକ୍ତି କେବେ ନ ବଦଳିବ।
ବ୍ୟକ୍ତି କେବେ ନ ବଦଳିବ, ବ୍ୟକ୍ତି କେବେ ନ ବଦଳିବ।
ବୟସ ଯଦି ବଦଳିବ, ଶରୀର ବି ବଦଳିଯିବ।
ଶରୀର ବି ବଦଳିଯିବ, ଶରୀର ବି ବଦଳିଯିବ।
ବୟସ କିମ୍ବା ଏ ଶରୀର ପରିଚୟ ନୁହଁ ମୋର।
ପରିଚୟ ନୁହଁ ମୋର, ପରିଚୟ ନୁହଁ ମୋର।
କହିଦେଲେ ରାଜାରୁ ମୁଁ ଭିକାରୀ ହେଲେ କିଛି ବଦଳିବନି, ମୋର ଠିକଣା ବଦଳିଗଲେ ମୁଁ ବ୍ୟକ୍ତି ବଦଳିବିନି, ଯଦି ମୋର ବୟସ ବଦଳିଯିବ ଫିର ବି ମୁଁ ବଦଳିବିନି, ମୋର ଶରୀର ବଦଳିଯିବ ଫିର ବି ମୁଁ ବଦଳିବିନି। ମୋର ପରିଚୟ କେବେ ବୟସରେ ନାହିଁ, ଶରୀରରେ ନାହିଁ, ଠିକଣାରେ ନାହିଁ, ନାଁରେ ନାହିଁ, ତାହେଲେ କେଉଁଠି ଅଛି? ଦେଖୁନାହାନ୍ତି କ'ଣ କହିଲେ? କହିଲେ ଶରୀର ବଦଳିଯିବ ହେଲେ ଆମେ ବଦଳିବାନି। ଦେଖୁନାହାନ୍ତି ଆଜିକାଲି ସୋସିଆଲ ମିଡ଼ିଆରେ ଦେଖିବେ ଗୋଟେ ସେ ଥିବ ଏମିତି ଜାଗାରେ ତୁମକୁ ଛୋଟିଆରୁ ନେଇକିରି ବୁଢ଼ା ହେବା ପର୍ଯ୍ୟନ୍ତ ଦେଖେଇଦେବ।
ଆଜ୍ଞା ଆଜ୍ଞା।
ଗୋଟିଏ ଜାଗା ସେଇଠୁ ତୁମର କେମିତି ବଦଳୁଛି ତୁମ ଡାଇଗ୍ରାମା ପହଞ୍ଚିଯିବ। ଇଏ ହେଉଛି ଭଗବାନଙ୍କର କମାଲ। କହିଲେ ତୁମେ ଶରୀର ବଦଳିଲେ ତୁମେ ବଦଳିବନି, ବୟସ ବଦଳିଲେ ତୁମେ ବଦଳିବନି। ଆଜି ମୁଁ ଆଫିଡେଭିଟ୍ କରି ମୋ ନାଁ ଚେଞ୍ଜ କରିଦେବି, ହେଲେ ମୁଁ ବଦଳିବିନି, ମୋର ପରିଚୟ ସେଇଠି ବଦଳିବନି। ତାହେଲେ ବୟସରେ ନାହିଁ, ଶରୀରରେ ନାହିଁ, ଠିକଣାରେ ନାହିଁ, ଆଉ ନାଁରେ ବି ନାହିଁ। ଇଏ ସବୁ ବଦଳିଲେ ବି ବଦଳିବ ନାହିଁ ପରିଚୟ। ଏବେ କହିଲେ ଋଷି, କହିଲେ ଏବେ ମୋତେ କୁହ ତୁମେ କିଏ, ମୋତେ ଟିକେ ଲେଖିକିରି ଦିଅ, ତାପରେ ସିନା ଯାଇ ମୁଁ ସେଇ ଭଗବାନଙ୍କୁ ପଚାରିବି, ନହେଲେ ମୁଁ ମିଛୁଆ ହେଇଯିବି, ତୁମେ ମିଛୁଆ ତ ମିଛୁଆ। ଭଗବାନ କହେ କିଏ? ମୁଁ ସେଇ କଥା ପଚାରି ପାରିବିନି, ଯେତେବେଳେ କହିପାରିବିନି, ବୁଝେଇ ପାରିବିନି, ଭଗବାନ କହେ ତୁମେ ବି ମିଛୁଆ କି? ତେଣୁ ମୁଁ ଟିକେ ମିଛୁଆ ହେବାକୁ ଚାହେଁନି ତ। ଯେଉଁ ରାଜା ବୁଝିବାକୁ ଆଇଥିଲେ, ପ୍ରଶ୍ନ ପଚାରିବାକୁ ଆଇଥିଲେ, ପ୍ରଶ୍ନଟା କ'ଣ ଜାଣିଛ?
ଆଜ୍ଞା।
ଏପର୍ଯ୍ୟନ୍ତ କ'ଣ ମୁଁ ପ୍ରଶ୍ନ କହିଲେ?
ନା।
ପ୍ରଶ୍ନଟା କ'ଣ କହିଲ? ମୁଁ କିଏ?
ଆଜ୍ଞା।
ବର୍ତ୍ତମାନ ସାଧୁ କ'ଣ କହୁଛନ୍ତି? ତୁମେ କିଏ?
ସେ ନିଜକୁ ନିଜେ ଖୋଜନ୍ତୁ।
ହଁ, ପ୍ରଶ୍ନ ଯୋଉଠି ଉତ୍ତର ବା ସେଇଠି।
ଆଜ୍ଞା।
ସେ ଯାହା ପ୍ରଶ୍ନ ପଚାରିବାକୁ ଚାହୁଁଥିଲେ ଭଗବାନ ଦେଖନ୍ତୁ ସାଧୁଙ୍କ ମୁଣ୍ଡ ଭିତରେ ପଶିକି ସେଇ ପ୍ରଶ୍ନର ଉତ୍ତର ତାରି ପାଖରେ ଦେଉଛନ୍ତି। କହୁଛନ୍ତି ମୁଁ କ'ଣ ଯିବି ଏଇ ପ୍ରଶ୍ନର ଉତ୍ତର ଦେବା ପାଇଁ, ସେ ନିଜେ ନିଜେ କହୁ। ସାଧୁ କହୁଛନ୍ତି ଯେଉଁଦିନ ତୁମେ ଜାଣିବ ତୁମେ କିଏ ବୋଲି ଭାବିବ,
ତୁମେ କିଏ ବୋଲି ଭାବିବ, ତୁମେ କିଏ ବୋଲି ଭାବିବ,
ନିଜ ପରିଚୟ ପାଇଲେ ପ୍ରଭୁଙ୍କୁ ଖୋଜିବନି ଭଲେ।
ପ୍ରଭୁଙ୍କୁ ଖୋଜିବନି ଭଲେ, ପ୍ରଭୁଙ୍କୁ ଖୋଜିବନି ଭଲେ।
କହିଲେ ହେ ରାଜନ, ଯେଉଁଦିନ ତୁମେ କିଏ ବୋଲି ତୁମକୁ ଜାଣିଯିବ ନା, ଈଶ୍ୱରଙ୍କ ଆଡ୍ରେସ୍ ପଚାରିକିରି ଈଶ୍ୱରଙ୍କୁ ଏଇଠି ଡାକିବନି ଯେ ଆସନ୍ତୁ ଆଜ୍ଞା ମୁଁ ପ୍ରଶ୍ନ ପଚାରିବି। ରାଜା କହିଲେ ମୋ ପ୍ରଶ୍ନ ବା ସେଇଆ, କୋଉଟା? ନା ମୁଁ କିଏ, ମୁଁ କିଏ, ମୁଁ କାହିଁକି ଆସିଛି, ମୋର କ'ଣ କରିବା ଦରକାର? ଏଇ ପ୍ରଶ୍ନର ଉତ୍ତର ମୁଁ 20 ବର୍ଷ ହେଲାଣି ଖୋଜି ଚାଲିଛି। ମୁଁ କିଏ? ମୁଁ କ'ଣ ରାଜା? ମୁଁ ଦିନେ ମୋ ବାପାର ପୁଅ ଥିଲି, ଦିନେ ଛୋଟ ଥିଲି, ତାପରେ ମୁଁ ଯୁବରାଜ ହେଲି, ତାପରେ ମୁଁ ରାଜା ହେଲି, ତାପରେ ମୁଁ ଆଉ କ'ଣ ହେଇଛି, କିନ୍ତୁ ମୁଁ କିଏ? ସାଧୁ ବୁଝେଇଲେ ଏଇ ଜୀବ ବିନାଶୀ, ପ୍ରତ୍ୟେକ ମଣିଷ ହେଉଛନ୍ତି ଈଶ୍ୱରଙ୍କର ଅଂଶ।
ଆଜ୍ଞା।
ଆଜ୍ଞା।
ହେଲା, ପ୍ରତ୍ୟେକ ଜୀବ ହେଉଛନ୍ତି ଈଶ୍ୱରଙ୍କ ଅଂଶ। ଇଏ ହେଲେ ଜୀବାତ୍ମା, ସିଏ ହେଲେ ପରମାତ୍ମା। ତେଣୁ ଯେହେତୁ ସେଇ ପରମାତ୍ମାଙ୍କର ଅଂଶ, ତୁମେ ନିଜକୁ କେତେବେଳେ କାହିଁକି ଭାବୁଛ କି ମୁଁ ମୋ ଇଚ୍ଛାରେ ଅଛି? ଆର ମାଲିକ ସିଏ ସମସ୍ତଙ୍କର, ସମସ୍ତଙ୍କର ମାଲିକ। ଯେମିତି ବିରାଟ ବଡ଼ ସମୁଦ୍ର ଭିତରେ ଲୁଣରେ ତିଆରି ଗୋଟିଏ ମୂର୍ତ୍ତିକି ଯଦି ଯାଇକି ଡୁବିକି ଲଗେଇ ଦିଆଯାଏ, ମୋ କଥା ବୁଝିପାରିଲ?
ଆଜ୍ଞା।
ଆଜ୍ଞା।
ଲୁଣରେ ତିଆରି ବିରାଟ ବଡ଼ ମୂର୍ତ୍ତି, ବହୁତ ତା ଦେହରେ ସୁନା ରୂପା ଲଗାଇ ଦିଆଯାଇଛି। ସେଇ ଲୁଣର ମୂର୍ତ୍ତିକି ନେଇ ସମୁଦ୍ର ଭିତରେ ବଢ଼ିଆ କରି ଓଁ ଅପବିତ୍ର ପବିତ୍ର ବା ସର୍ବାବସ୍ଥାଙ୍ଗତ ବିବା ଯସ୍ମରେତ ପୁଣ୍ଡରୀକାକ୍ଷଂ ସବାୟାଭ୍ୟନ୍ତର ଶୁଚି ଓଁ ପୁନାତ ପୁଣ୍ଡରୀକାକ୍ଷ ପୁନାତ ପୁଣ୍ଡରୀକାକ୍ଷ ପୁନାତୁ ନେଇକି ବୁଡ଼େଇ ଦିଅନ୍ତୁ। ଘଣ୍ଟାଟେ ପରେ ଉଠାନ୍ତୁ,
ସବୁ ଯାଇଥିବ ଖସି। ଆଉ
ସବୁ ଖସିଯିବାଟା ଯେମିତି ଆଜ୍ଞା ଲୁଣରୁ ସମୁଦ୍ରରୁ ଲୁଣ ତିଆରି ତାରି ସାଙ୍ଗରେ ମିଶିଗଲେ ସିଏ ଯେମିତି ଆଜ୍ଞା ମିଶିଗଲା।
ମିଶିଯିବ ଆଜ୍ଞା। ଆଜ୍ଞା।
ପ୍ରତ୍ୟେକ ମଣିଷ ହେଉଛନ୍ତି ଇଏ ଜୀବ ଈଶ୍ୱରଙ୍କର ଅଂଶ। ତେଣୁ ମୁଁ କିଏ ନା ମୁଁ ହେଉଛି ଅହଂ ବ୍ରହ୍ମାସ୍ମି, ସେଇ ବ୍ରହ୍ମଙ୍କର ଅଂଶ ମୁଁ। ତେଣୁ ମୁଁ ମୋତେ ଚିହ୍ନିବା ଦରକାର। ଯେଉଁଦିନ ମୁଁ ମୋତେ ଚିହ୍ନିବି ସେଦିନ ଆଉ ଈଶ୍ୱରଙ୍କୁ ଖୋଜିବାକୁ ପଡ଼ିବନି, ସେ ତୋ ପାଖରେ ଅଛନ୍ତି। ରାଜା ବୁଝିଗଲେ, 20 ବର୍ଷ ଧରି ପ୍ରଶ୍ନ ପଚାରୁଥିଲି, ମୋରି ପ୍ରଶ୍ନ ମୋରି ଭିତରେ ଥିଲା, ମୁଁ ସେତିକି ଜାଣିପାରୁନଥିଲି, ସେଇଥିପାଇଁ କାନ୍ଦୁଛି। କ'ଣ କରୁଛି, ଆଜି ଏଇଟା ହେଲାନି, କାଲି ସେଇଟା ହେଲାନି, କୁଆଡ଼େ ପଳେଇଲା, କ'ଣ ପଳେଇଲା, ଇଏ ପଳେଇଲା, ସିଏ ପଳେଇଲା। କହିଲେ ସବୁ ମିଛ, ଏକମାତ୍ର ଈଶ୍ୱର ସତ୍ୟ।
ଆଜ୍ଞା।
ଦର୍ଶକ ବନ୍ଧୁ, ଜୀବନରେ ଥରେ ନିଜକୁ ପଚାରନ୍ତୁ ମୁଁ କିଏ, ପଢ଼ନ୍ତୁ ସେ ବହି ଖଣ୍ଡକ ମୁଁ କିଏ। ଯଦି ମୁଁ କିଏ ଜାଣିଗଲେ ଆଉ ଦ୍ୱନ୍ଦ୍ୱ ଭିତରେ ଆପଣ ରହିବେନି। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।